ପଦମପୁର ଯୋଉଠି ଉପନିର୍ବାଚନ ହେବାକୁ ଯାଉଛି ଆଉ ରାଜନୈତିକ ଉଷ୍ମତା ଲାଗି ରହିଛି। ଆଜି ଗୋଟା ଦିନ ଯଦି କହିବା ପୁରା ଦିନ ରାଜନୈତିକ ଉଷ୍ମତା ଲାଗି ରହିଛି। ଯେହେତୁ ଆପଣ ଦେଖନ୍ତୁ ଦୁଇଟି ଜିଲ୍ଲା ଦାବିକୁ ନେଇକରି କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନରେ ବସିଛି। ଚାଷୀ ଆପଣଙ୍କ ଇନ୍ସୁରାନ୍ସ ପଇସା ଆଉ ମରୁଡ଼ି ସବସିଡିକୁ ନେଇକି ବସିଛି। ତ ତାକୁ ନେଇକି ଯେତେବେଳେ ଚାଷୀ ବସିଛି, ତ କିଏ ଆଗ ନାମାଙ୍କନ ପତ୍ର ଦାଖଲ କରିବ? ଯେହେତୁ ଆଜି ନାମାଙ୍କନ ପତ୍ର ଶେଷ ଦିନ ଥିଲା, ତାକୁ ନେଇ ଏକ ପ୍ରକାର ଛକପଞ୍ଜା ଥିଲା। ପ୍ରଥମେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା କଂଗ୍ରେସ ଏକ ବିରାଟ ଶୋଭାଯାତ୍ରାରେ ଆରମ୍ଭ କରିଥିଲେ, ତାଙ୍କ ପ୍ରାର୍ଥୀଙ୍କୁ ଧରିକି ଶୋଭାଯାତ୍ରା କରିଥିଲେ। କିନ୍ତୁ ସେଇ ଭିତରେ ରୋଚକ ଘଟଣା ଥିଲା ଯେ ବିଜେଡିର ଯୋଉ ପ୍ରାର୍ଥୀ ଅଛନ୍ତି ବର୍ଷା, ତାଙ୍କୁ ନେଇ କିଛି ଦଳୀୟ ନେତା ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଆଉ ସେଠି ସେ ସିଧାସଳଖ ଯାଇଥିଲେ ଉପଜିଲ୍ଲାପାଳଙ୍କ ପାଖକୁ, ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ କଲା ପରେ ଯୋଉ ଚାଷୀମାନେ ବସିଛନ୍ତି, ଯୋଉ ଆପଣଙ୍କ ଜିଲ୍ଲା, ଆଉ ଏକ ରୋଚକ ଘଟଣା ସାମ୍ନାକୁ ଆସିଲା। ସେଠି ଜଣେ ଚାଷୀ, ବୟସ୍କ ଚାଷୀ, ସେ ତାଙ୍କୁ ଉପଦେଶ ଦେଇଥିଲେ ଯେ ମଦ ମାଂସ ରାଜନୀତିରୁ ଦୂରେଇ ରୁହନ୍ତୁ, ନୂଆ ରାଜନୀତି ଆରମ୍ଭ କରନ୍ତୁ। ଆମେ କାହାକୁ ଭୋଟ ଦେବୁ, ଆମେ କିଭଳି ପ୍ରାର୍ଥୀ ଚୟନ କରିବୁ, ସେଇଟା ଆମ ଉପରେ ଛାଡି ଦିଅନ୍ତୁ। ଇଏ ଥିଲା ଗୋଟେ ରୋଚକ କାହାଣୀ। ପରବର୍ତ୍ତୀ ଅବସ୍ଥାରେ ବର୍ଷା ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, ସିଧାସଳଖ ସେ ଗଣମାଧ୍ୟମକୁ ବି କୌଣସି ପ୍ରତିକ୍ରିୟା ଦେଇନଥିଲେ। ଯୋଉ ଦଳୀୟ ନେତା, ଯୋଉ ଦଳୀୟ କର୍ମୀମାନେ ଥିଲେ, ସେମାନେ ଗଣମାଧ୍ୟମକୁ ପାଖକୁ ମଧ୍ୟ ଛାଡି ନଥିଲେ, ଏମିତି ଗଣମାଧ୍ୟମ ବୁମକୁ ମଧ୍ୟ ଠେଲି ଦେଇଥିଲେ। ତାପରେ ସିଧାସଳଖ ସେ ଘରକୁ ଚାଲି ଯାଇଥିଲେ। ଇଏ ଥିଲା ପ୍ରଥମ ନାମାଙ୍କନ ପତ୍ର ଯୋଉ ତିନି ରାଜନୈତିକ ଦଳ ଭିତରୁ ଦେଖିବା ବିଜେଡିର। ଦ୍ୱିତୀୟ, ଯେତେବେଳେ ବିଜେଡି ନାମାଙ୍କନ ପତ୍ର ଭରୁଥିଲା, ସେଇ ସମୟରେ ପହଞ୍ଚିଥିଲେ ପ୍ରଦୀପ ପୁରୋହିତ। ପ୍ରଥମେ ଚାଷୀମାନଙ୍କୁ ମୁଣ୍ଡିଆରେ ମାରିଥିଲେ ଆଉ ସିଧାସଳଖ ଆସିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସେ ଭିତରେ ଥିଲା ବେଳକୁ କଂଗ୍ରେସ ପହଞ୍ଚିଥିଲା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ। ସେଇ ସମୟରେ ଦେଖାଯାଇଥିଲା ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶିବା ପରେ ସିଧାସଳଖ ସେମାନେ ଯାଇଥିଲେ ଉପଜିଲ୍ଲାପାଳଙ୍କ ପାଖକୁ। ନାମାଙ୍କନ ଦ୍ୱିତୀୟରେ ଭରିଥିଲା କଂଗ୍ରେସ, ତୃତୀୟରେ ଭରିଥିଲା ବିଜେପି। ତ ପୁରା ଘଟଣା ଦେଖିବା, ଯେହେତୁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ପଦମପୁର ଉପନିର୍ବାଚନରେ 80,000ରୁ ଅଧିକ ଭୋଟ ଚାଷୀ ଭୋଟ ରହିଛି। ତ ଗୋଟେ ବହୁତ ବଡ ମାଇନେ ରଖୁଛି। ସେ ଚାଷୀ ଭୋଟ କିଭଳି ବିଗିଡି ନ ଯାଉ, ଆମ ସପକ୍ଷେ ଆସୁ, ସମସ୍ତେ ଚାହୁଁଥିଲେ ସେଇ ପଦକ୍ଷେପକୁ। ତେଣୁକରି କିଏ ଆଗ ନାମାଙ୍କନ ପତ୍ର ଦାଖଲ କରିବ ଅପେକ୍ଷା କରି ରହିଥିଲେ। ଆପଣ ଯଦି ପୁରା ଦେଖିବେ, ନାମାଙ୍କନ ପତ୍ର ଦାଖଲ ହେଇନାହିଁ, କିନ୍ତୁ ନିର୍ବାଚନୀ ପ୍ରଚାର ଚାଲିଥିଲା, ନିର୍ବାଚନୀ ସଭା ଚାଲିଥିଲା, ନିର୍ବାଚନୀ ରାଲି ଚାଲିଥିଲା। ପୁରା ଘଟଣାକୁ ଦେଖିବେ ଆପଣ ଦେଖନ୍ତୁ, ପ୍ରଥମ ଦିନକୁ ଘଟଣାକୁ ମୁଁ ଆପଣଙ୍କୁ ଦେବି। ପ୍ରଦୀପ ପୁରୋହିତ ବଡ ଧରଣର ସଭା କଲେ। କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଏମପି ମାନେ ଆସିଥିଲେ, ବିଭିନ୍ନ ତାଙ୍କ ଦଳୀୟ ନେତୃବୃନ୍ଦ ଆସିଥିଲେ, ବିଧାୟକ ମାନେ ଆସିଥିଲେ। ସିଧାସଳଖ ସେ ଶୋଭାଯାତ୍ରା ବାହାରିଥିଲେ। ପ୍ରଥମେ ପହଞ୍ଚିଲା ପରେ ଚାଷୀମାନଙ୍କ ପାଖକୁ ଯାଇଥିଲେ, ଚାଷୀଙ୍କୁ ସମର୍ଥନ କରିଥିଲେ, ଜିଲ୍ଲା ଗଠନ ଦାବିକୁ ସମର୍ଥନ କରିଥିଲେ। ସେ କହିଲେ ଯୋଉ ପର୍ଯ୍ୟନ୍ତ କେହି ବି ଜଣେ ବି ନମିନେସନ ଦାଖଲ ନ କରିବେ, ନାମାଙ୍କନ ପତ୍ର ଦାଖଲ ନ କରିବେ ନାହିଁ, ସେ ମଧ୍ୟ କରିବେ ନାହିଁ। ତାପରେ ସେ ସିଧାସଳଖ ଚାଲି ଯାଇଥିଲେ ନାମାଙ୍କନ ପତ୍ର ଦାଖଲ ନ କରି। ତା ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ ବିଜେପିର ନାମାଙ୍କନ ପତ୍ର ଦାଖଲ କରିବା ବୋଲି ଶୁଣାଗଲା, ଦୁଇ ଥର ଶୁଣାଗଲା, କିନ୍ତୁ କୌଣସି ଦଳୀୟ ନେତା ଏହା ସ୍ପଷ୍ଟ କରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ବିଜେଡି ଗତକାଲି ପାଖାପାଖି 5ରୁ 6ଟି ସ୍ଥାନରେ ବଡ ଧରଣର ମିଟିଂ କଲା, ପଞ୍ଚାୟତ ସ୍ତରରେ ମିଟିଂ କରିଛି, ହଜାର ହଜାର ଲୋକଙ୍କୁ ମିଟିଂ ନେଇଛି। ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛି, ଆମେ ଦେଖୁଛୁ ଦଳୀୟ କିଛି ନେତାଙ୍କ ସହିତ ବିନା ଶୋଭାଯାତ୍ରାରେ ସିଧାସଳଖ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ଉପଜିଲ୍ଲା କାର୍ଯ୍ୟାଳୟକୁ ପହଞ୍ଚି ଆପଣ ଭିତରକୁ ଯାଉଛନ୍ତି, ତାଙ୍କ ସହିତ ରହୁଛନ୍ତି ଟୁକୁନି ସାହୁ ରହୁଛନ୍ତି, ଆପଣ ବଜାରନଗର ବିଧାୟିକା ରହୁଛନ୍ତି, ମନ୍ତ୍ରୀ ରୀତା ସାହୁ ରହୁଛନ୍ତି, ଦେବୀ ମିଶ୍ର ରହୁଛନ୍ତି, ପ୍ରଶ୍ନ ଆଚାର୍ଯ୍ୟ ରହୁଛନ୍ତି। ସେମାନଙ୍କୁ ଧରିକି ସେ ଭିତରକୁ ଯାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା କଂଗ୍ରେସ ରାଜ୍ୟସ୍ତରୀୟ ନେତାମାନେ ଆସିଥିଲେ, ଶରତ ପଟ୍ଟନାୟକ କୁହନ୍ତୁ ରାଜ୍ୟ ସଭାପତି ଆସିଥିଲେ, ଆପଣ ସାଲୁଜାଙ୍କୁ କୁହନ୍ତୁ ବିଧାୟକ ସାଲୁଜା ମଧ୍ୟ ଆସିଥିଲେ, ବିଭିନ୍ନ କଂଗ୍ରେସ ବିଧାୟକ ମାନେ ଆସିଥିଲେ, ସେ ତାଙ୍କ ସହିତ ଯାଇକରି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପଦୀପୁରରେ ଯେତେବେଳେ ଆସିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତି ଆସିଥିଲେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆସିଥିଲେ, ଆଉ କିଛି ବିଧାୟକ ମଧ୍ୟ ତାଙ୍କ ସହିତ ଆସିଥିଲେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ବିଜେପି ଆଉ ବିଜେଡି କୌଣସି ଶୋଭାଯାତ୍ରା ଆଜି କରିନଥିଲେ, ସିଧାସଳଖ ଗାଡି ନେଇକି ଭିତରକୁ ପହଞ୍ଚିଥିଲେ। ଗାଡି ନେଇକି ଭିତରକୁ ପହଞ୍ଚିଲା ପରେ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ପହଞ୍ଚିଥିଲେ ଆଉ ସେଠି ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ କଂଗ୍ରେସ ଆଜି ଶୋଭାଯାତ୍ରା କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଏକ ରାଲି ଦେଖାଯାଇଥିଲା। ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ଥିଲେ। ଆମେ ଦେଖିଛୁ କଂଗ୍ରେସ ନାରାବାଜି ଚାଲିଥିଲା। ସେ ପାଖାପାଖି 2ରୁ 3 କିଲୋମିଟର ଶୋଭାଯାତ୍ରା କରିଥିଲେ, ରୋଡ ଶୋ କରିଥିଲେ। ରୋଡ ଶୋ ପରେ ସେ ସିଧାସଳଖ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ସେଇ ମଝିରେ ଯୋଉ ଲୋକମାନଙ୍କୁ ସେ ଭେଟଉଥିଲେ, ସେ ତାଙ୍କୁ ନମସ୍କାର କରୁଥିଲେ। ଯେହେତୁ ସେ ଆଗରୁ ଏ ଅଞ୍ଚଳ ବିଧାୟକ ଅଛନ୍ତି, ତାଙ୍କ ପାଖରେ କିଛି ପକେଟ ଭୋଟ ଥିବାର କଥା କୁହାଯାଉଛି, ତେଣୁକରି ସେ ଲୋକଙ୍କର ପାଇଁ କାମ କରିଛନ୍ତି, ତ ତାଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରିଛି। ସବୁଠାରୁ ରୋଚକ ଘଟଣା ହେଲା।
ଯେ କିଏ ଆଗ କରିବ ବୋଲି ପ୍ରତିଯୋଗିତା ଚାଲିଥିଲା। ଗୋଟେ ସ୍ୱାଧୀନ ପ୍ରାର୍ଥୀ କଲା ପରେ କଲା ପାଖାପାଖି 10 ଜଣରୁ 10 ଜଣ ଖଣ୍ଡେ ପାଖାପାଖି ବର୍ତ୍ତମାନ ତ ନାମାଙ୍କନ ପତ୍ର ଦାଖଲ କଲେଣି। ଆଉ କିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି। ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ଯେ କେତେଟି ସେଟ୍ ବିକ୍ରି ହେଇଥିଲା, କେତେଟି ନାମାଙ୍କନ ପତ୍ର ଦାଖଲ ହେଇଛି, ତା ପରବର୍ତ୍ତୀ ଅବସ୍ଥା ସ୍ପଷ୍ଟ ହେବ। କିନ୍ତୁ ଆମେ ପୁରା ରାଜନୈତିକ ସ୍ଥିତିକୁ ଯିବା, ଯଦି ପୁରା ରାଜନୈତିକ ସ୍ଥିତିକୁ ଯିବା, ଧାମନଗରକୁ ପ୍ରଥମେ ଫୋକସକୁ ଆଣିବାକୁ ପଡିବ, ଯେହେତୁ ରିସେଣ୍ଟଲି ସେଠି ନିର୍ବାଚନ ସରିଛି, ଉପନିର୍ବାଚନ। ଧାମନଗରରେ ବିଜେପି ଜିତିଛି, ବିଜେପିର ଉତ୍ସାହ ବଢିଛି। ଧାମନଗରରେ ଯୋଉ ପଲିସି ଥିଲା ସେ ପଲିସି ବିଜେପି ଏଠି ମଧ୍ୟ ଖେଳିବା ପାଇଁ ଚାହୁଁଛି। ତ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି। ଧାମନଗରରେ ବିଜେଡି ହାରିଛି, ବିଜେଡିର ଇତିହାସରେ କୌଣସି ଉପନିର୍ବାଚନରେ ବିଜେଡି ହାରିନାହିଁ, ପ୍ରଥମ ଥର ପାଇଁ ଧାମନଗରରେ ହାରିଛି। ତେଣୁ ବିଜେଡି ଏଠି ଚାହୁଁଛି ଯେ ଏଠୁ ଜିତିବା ପାଇଁ, ଯେହେତୁ ୟାର ଗୋଟେ ବଡ ପ୍ରଭାବ 2024 ଇଲେକ୍ସନ କିମ୍ବା 2023ରେ ଯଦି ନିର୍ବାଚନ ହୁଏ ତା ଉପରେ ପଡିବାର ସମ୍ଭାବନା ଅଛି। ତେଣୁକରି ବିଜେଡି ଚାହୁଁଛି ଜିତିବା ପାଇଁ, ତେଣୁ ସେ କଳ ବଳ କୌଶଳ ସମସ୍ତ ଗତିବିଧି ଖଟେଇଛି। କିନ୍ତୁ କଂଗ୍ରେସ ଏଠି ଗୋଟେ ବହୁତ ବଡ ରୋଲ ନେବ। କଂଗ୍ରେସ, ଆପଣ ଧାମନଗରରେ କଂଗ୍ରେସ ରୋଲ ନେଇପାରିନି, କିନ୍ତୁ ଏଠି ବହୁତ ବଡ ନେବ କଂଗ୍ରେସ, ଯେହେତୁ କଂଗ୍ରେସର ବିଧାୟକ ଯିଏ ଥିଲା, ଯିଏ ପ୍ରାର୍ଥୀ ଥିଲେ, ସେ ଆଗରୁ ବିଧାୟକ ଥିଲେ, ଗୁଡେ କାମ କରୁଥିବା କଥା କୁହାଯାଉଛି, ଆଉ ତାଙ୍କର କିଛି ପର୍ସନାଲ ପକେଟ ଭୋଟ ମଧ୍ୟ ରହିଛି, ଯାହାକୁ ନେଇକରି କଂଗ୍ରେସ ଆଗକୁ ବଢୁଛି। ତେଣୁ କଂଗ୍ରେସ ଉପରେ ମଧ୍ୟ ସମସ୍ତଙ୍କ ଫୋକସ ରହିବ।